କଟିଯିବ ରାସନ କାର୍ଡ଼। ତ ଯେଉଁମାନେ ବି ରାସନ ସାମଗ୍ରୀ ଗୁଡ଼ିକ ସରକାରଙ୍କ ତରଫରୁ ପାଉଥିଲେ, ତ ସେମାନଙ୍କର ବର୍ତ୍ତମାନ ଆଉ ସେ ସୁବିଧା ସୁଯୋଗ ବା ସେ ଆଉ ସୁଖ ନାହିଁ। କାହିଁକି ନା ଆପଣମାନଙ୍କର ଆଉ କେତେ ଦିନ ମଧ୍ୟରେ ରାସନ କାର୍ଡ଼ଟି କଟିଯିବ, ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବା ଆମ ସରକାର ଦେଇସାରିଲେଣି। ଆପଣମାନଙ୍କୁ ମୁଁ ଆଜିର ଏ ଭିଡ଼ିଓରେ ପୁରା ପ୍ରମାଣର ସହ ବି ମଧ୍ୟ ସୂଚନାଟି ଦେଖେଇବି, କାହିଁକିନା ବିନା ପ୍ରମାଣର ସହ ମୁଁ ମଧ୍ୟ ଭିଡ଼ିଓ ଆଣେନି। ଆପଣମାନେ ବି ମୋଠୁ ବେଶ ଭଲ ଭାବରେ ଏ ଜିନିଷ ଜାଣିଥିବେ, କାହିଁକିନା ଆପଣମାନେ ଅପେକ୍ଷା କରିକି ବସିଛନ୍ତି କି ପ୍ରମାଣର ସହ ବି ଆମକୁ ଭିଡ଼ିଓ ଦରକାର। ସେଟା ବି ମଧ୍ୟ ଗୋଟେ ଠିକ୍ କଥା, କାହିଁକିନା ଯେଉଁମାନେ ବିନା ପ୍ରମାଣର ସହ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣୁଛନ୍ତି, ଆପଣମାନେ ସେ ଚ୍ୟାନେଲକୁ ଅଧିକ ଦେଖୁଛନ୍ତି। ଆଉ ଯେଉଁମାନେ ପ୍ରମାଣର ସହ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବେ, ସେ ଚ୍ୟାନେଲକୁ ଆପଣମାନେ ପସନ୍ଦ କରିବେ ନାହିଁ, କାହିଁକିନା ଆପଣମାନେ ନିଜେ ଭୁଲ ହିଁ କରୁଛନ୍ତି। ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ତ ଛାଡ଼ନ୍ତୁ, ଆପଣମାନେ ମିଛ ଖବର ପାଉଛନ୍ତି କି ସତ ଖବର ପାଉଛନ୍ତି, ତ ସେ ଜିନିଷ ମୁଁ ଜାଣିପାରିବିନି। କିନ୍ତୁ ଯଦି ଆପଣମାନେ ମୋ ଚ୍ୟାନେଲରେ ବର୍ତ୍ତମାନ ଅଛନ୍ତି ଏବଂ ଆଜିର ଏ ଭିଡ଼ିଓରେ ଏହି ସୂଚନାଟି ଦେଖୁଛନ୍ତି, ଏଇ ରାସନ କାର୍ଡ଼ର ଯେଉଁ ସୂଚନାଟି ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ 100% ଗ୍ୟାରେଣ୍ଟି ପୁରା ସତ ଜିନିଷ ଆଜ୍ଞା ଦେଖୁଛନ୍ତି। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାହିଁକିନା ଆଜି ବୋଲି ନୁହେଁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ପାଖକୁ ଆସିବ ପ୍ରମାଣର ସହ। ଏଇ ଦୁଇରୁ ତିନୋଟି ଶବ୍ଦ ଆପଣମାନେ ମନେ ରଖିଥାନ୍ତୁ, ପ୍ରମାଣର ସହ ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓ ଆସିବ। ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ତ ଆଉ ଡେରି କରିବାନି। ଯେଉଁ ସୂଚନାଟି ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି ଆସିଛି କି କାହାର ରାସନ କାର୍ଡ଼ କଟିଯିବ, କାହାର ରାସନ କାର୍ଡ଼ ରହିବ, ତ ସେ ନିୟମ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ସୂଚନାଟି ବର୍ତ୍ତମାନ ସଦା ସାମ୍ନାକୁ ଆସିଛି, ସେ ସୂଚନାଟି ଆପଣମାନେ ଦେଖନ୍ତୁ କି କୌଣସି ଗରିବ ଲୋକର ରାସନ କାର୍ଡ଼ କଟିବ ନାହିଁ। ତ ମାସିକ ଆୟ 15,000 ଟଙ୍କା ନିୟମ ମଧ୍ୟ ଲାଗୁ ହେବ ନାହିଁ। କେବଳ ଥିଲାବାଲା ଏବଂ ସରକାରୀ ଚାକିରିଆଙ୍କ କାର୍ଡ଼ କଟିବ। ସମସ୍ତ ନୂଆ ନୂଆ ଆବେଦନକାରୀଙ୍କୁ ଶୀଘ୍ର ରାସନ କାର୍ଡ଼ ବଣ୍ଟନ ଆରମ୍ଭ ହେବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତ ଏହି ସୂଚନା, ଇଏ ହେଉଛି ପ୍ରଥମ ସୂଚନା। ଆପଣମାନେ ଦେଖନ୍ତୁ, ତା'ର ପରବର୍ତ୍ତୀ ସୂଚନା ଅନୁସାରେ କ'ଣ ନିୟମ ଆସିଛି, ଆପଣମାନେ ସେ ଜିନିଷ ବି ଦେଖନ୍ତୁ, କାହିଁକିନା ଇଏ ହେଉଛି ଗୋଟିଏ ତା'ର ପ୍ରଥମ ବା ହେଡ଼ିଂ ସୂଚନା ହେଲା। ଆପଣମାନେ ଏହାର ପରବର୍ତ୍ତୀ ସୂଚନା ଦେଖିଲେ ଅଲରେଡ଼ି ଜାଣିପାରିବେ। ତ ଦେଖନ୍ତୁ, ଏଠି ୟାର ପରବର୍ତ୍ତୀ ସୂଚନା ଇଏ ରହୁଛି କି କ'ଣ କୁହାଯାଉଛି ଏଠି କି ଗତକାଲି ବିଧାନସଭାରେ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ପରେ ଉତ୍ତର ରଖି ମନ୍ତ୍ରୀ କହିଥିଲେ, ଗତ ମାର୍ଚ୍ଚ 20 ତାରିଖ ସୁଦ୍ଧା ପ୍ରାୟ 3 କୋଟି 2 ଲକ୍ଷ ହିତାଧିକାରୀଙ୍କ eKYC ଶେଷ ହୋଇଛି। ରାଜ୍ୟ ବାହାରେ ଥିବା 1,40,000 ହିତାଧିକାରୀଙ୍କୁ ମିଶାଇ 91% eKYC ସମ୍ପୂର୍ଣ୍ଣ ହୋଇଛି। ମାର୍ଚ୍ଚ 24 ସୁଦ୍ଧା 4,31,000 ମୃତ ହିତାଧିକାରୀ ମଧ୍ୟ ଚିହ୍ନଟ ହୋଇଥିଲେ। ସେହିପରି 24,000 ଅଯୋଗ୍ୟ ରାସନ କାର୍ଡ଼ କଟିଯାଇ ସେହି ପରିବାରର 91,000 ହିତାଧିକାରୀଙ୍କୁ ବାଦ ମଧ୍ୟ ଦିଆଯାଇଛି। ତ ନେଟୱାର୍କ ନଥିବା ଗ୍ରାମ ନିକଟସ୍ଥ ଅଞ୍ଚଳରେ ସ୍ୱତନ୍ତ୍ର କ୍ୟାମ୍ପ ମଧ୍ୟ ହେଉଛି। ବିଭାଗର ପୋର୍ଟାଲରେ 13 ଲକ୍ଷରୁ ଅଧିକ ସଦସ୍ୟ ଥିବା 6,85,000 ରାସନ କାର୍ଡ଼ ପାଇଁ ଆବେଦନ ହୋଇଛି। ଏଗୁଡ଼ିକର ଯାଞ୍ଚ ପାଇଁ ପ୍ରକ୍ରିୟା ଚାଲିଛି ଏବଂ ଶୀଘ୍ର ନୂଆ କାର୍ଡ଼ ମଧ୍ୟ ବଣ୍ଟନ ହେବ। ତ ବର୍ତ୍ତମାନ ଆପଣମାନଙ୍କର ଯାଞ୍ଚ ପ୍ରକ୍ରିୟା ମାନେ ଜାରି ରହିଛି ବା କଣ୍ଟିନ୍ୟୁ ରହିଛି ଏବଂ ଆପଣମାନଙ୍କୁ ଯେଉଁମାନେ ବି ସରକାରଙ୍କ ତରଫରୁ ରାସନ ସାମଗ୍ରୀ ଗୁଡ଼ିକ ପାଉଥିଲେ, ସେମାନେ ରାସନ ସାମଗ୍ରୀ ଯେଉଁ ପୁରୁଣା ରାସନ କାର୍ଡ଼କୁ ଧରିକି ଆପଣମାନେ ପାଉଥିଲେ, ବର୍ତ୍ତମାନ ଗୋଟିଏ ନୂଆ ରାସନ କାର୍ଡ଼ ଆସିବ। ସେ ନୂଆ ରାସନ କାର୍ଡ଼ ସାହାଯ୍ୟରେ ଆପଣମାନେ ରାସନ ସାମଗ୍ରୀ ପାଇବେ। ତ ତା'ର ପରବର୍ତ୍ତୀ ସୂଚନା ଦେଖନ୍ତୁ, କୁହାଯାଉଛି କି ମନ୍ତ୍ରୀ କହିଥିଲେ ଯେ ଧାନ କିଣାରେ କିଛି ସମସ୍ୟା ନାହିଁ। ଆଜି ବି ଚାଷୀଙ୍କ ଠାରୁ ଧାନ କିଣା ହୋଇଛି, କଟନୀ ଛଟନୀ ହୋଇଛି ସତ, କିନ୍ତୁ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଚଳିତ ବର୍ଷ ଆମେ ପୂର୍ବାପେକ୍ଷା 26% ଅଧିକ ଧାନ କ୍ରୟ ମଧ୍ୟ କରିଛୁ।
ପାଇଲଟ ପ୍ରକଳ୍ପ ଭାବେ ବିଏମ୍ସି ଅଞ୍ଚଳରେ ରାସନ ଦୋକାନଗୁଡ଼ିକୁ ଜନପୋଷଣ କେନ୍ଦ୍ରରେ ରୂପାନ୍ତରିତ ମଧ୍ୟ କରାଯିବ। ରାଜ୍ୟ ଉପଭୋକ୍ତା ସୁରକ୍ଷା କାର୍ଯ୍ୟକ୍ରମ ପାଇଁ 2 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ କରାଯାଇଛି ବୋଲି ମନ୍ତ୍ରୀ କହିଥିଲେ। ତ ଆଲୋଚନା ପରେ ବାଚନିକ ଭୋଟ ମାଧ୍ୟମରେ ଦାବି ମଧ୍ୟ ପାରିତ ହୋଇଥିଲା। ତ ପ୍ରମାଣର ସହ ଆଜ୍ଞା, ଏ ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି। ଆପଣମାନେ ଯଦି ଏ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ବି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, 100% ସତ ଜିନିଷ ଆପଣମାନେ ଦେଖିଛନ୍ତି, ତୁରନ୍ତରୁ ତୁରନ୍ତ ଭିଡ଼ିଓଟିକୁ ଆପଣମାନଙ୍କର ଭାଇ ବନ୍ଧୁ କୁଟୁମ୍ବମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ସେମାନେ ବି ମଧ୍ୟ ଜାଣନ୍ତୁ କି କାହାର ରାସନ କାର୍ଡ଼ କଟିବ, କାହାର କଟିବନି। ଏବଂ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିଲା, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।